ଯେଉଁମାନେ କଳାବଜାରୀ କରିବା ପାଇଁ ଚିନ୍ତା କରୁଛନ୍ତି, ମୁଁ ତାଙ୍କୁ କହିବି ଯେ ସେମାନେ ଚିନ୍ତା କରିବା ବି ଛାଡ଼ି ଦିଅନ୍ତୁ ଏବଂ ସୁଧୁରି ଯାଆନ୍ତୁ। କାରଣ ଏଇ ପାର୍ବଣ ଋତୁରେ ଯଦି ସେମାନେ ଆମ ହାତରେ, ଆମ ହାବୁଡ଼ରେ ପଡ଼ିଯାଆନ୍ତି, ତାହେଲେ ସେମାନେ ଭାବିବେ ଯେ ଆମେ କାହିଁକି କଳାବଜାରୀ କରିବାକୁ ଯାଉଥିଲୁ। ଯେଉଁଗୁଡ଼ାକ ବହୁତ ବର୍ଷ ଧରି ସେଟେଲ୍ ହେଇପାରୁନାହିଁ, ସେ ଦୋକାନ ଗୁଡ଼ାକୁ ଖୋଲିବା ପାଇଁ ସରକାର ଆଉ ଥରେ ଆମକୁ ଅନୁମତି ଦେଇଛନ୍ତି।
ନମସ୍କାର, ଧରିତ୍ରୀକୁ ସ୍ୱାଗତ କରୁଛୁ ବିଶ୍ୱଜିତ। ଯେତେବେଳେ ଅବକାରୀ ବିଭାଗ କଥା ଆସେ, ସେତେବେଳେ ସମସ୍ତଙ୍କ ମନକୁ ପଳେଇ ଆସେ କି ଯେ ଚୋରା ମଦକୁ କିଭଳି ଭାବରେ ଅବକାରୀ ବିଭାଗ ଧରିଛି, ବା ଯଦି କହିବା ନକଲି ମଦକୁ କିଭଳି ଭାବରେ ଅବକାରୀ ବିଭାଗ ଧରିଛି। ତେବେ ଏଇ ସବୁ କଥା ଗୁଡାକ ସାମ୍ନାକୁ ପଳେଇ ଆସେ। ବର୍ତ୍ତମାନ ଜାଣିଥିବେ ଦଶହରାର ମାହୋଲ, ପୋଲିସ ବିଭିନ୍ନ ସ୍ଥାନରେ ଚେକିଂରେ ଲାଗିଛି। ତେବେ ବର୍ତ୍ତମାନ ସମୟରେ ଅବକାରୀ ବିଭାଗର କ'ଣ ଭୂମିକା ରହିଛି? ଯେହେତୁ ପାର୍ବଣ ଆସିବ, ଲୋକମାନେ ଭସାଣି କରିବେ, ଏମିତିରେ ବି କମିଶନରେଟ ପୋଲିସ କହିଛି ନିଶାମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ। ତେବେ ଏଇ ସବୁ ଭିତରେ ଅବକାରୀ ବିଭାଗର କ'ଣ ରହିଛି ଆଭିମୁଖ୍ୟ, କିଭଳି ରହିବ ତାର ଆଗାମୀ ଦିନରେ ପଦକ୍ଷେପ ଏଇ ଦଶହରାକୁ ଆଖି ରଖି, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି କଟକ ଅବକାରୀ ବିଭାଗର ଯିଏ ରହିଛନ୍ତି ଅଧୀକ୍ଷକ କରୁଣା ଶଙ୍କର ତିୱାରୀ ମହୋଦୟ, ତାଙ୍କୁ ଆମେ ଆଲୋଚନା କରିବା। ସାର୍, ଧରିତ୍ରୀକୁ ସ୍ୱାଗତ କରୁଛି। ବର୍ତ୍ତମାନ କେମିତି ଅଛନ୍ତି ଆପଣ?
ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ବାବୁ। ଆମର ଐତିହାସିକ ସହର କଟକରେ ଦୁର୍ଗା ପୂଜା ଯେଉଁଟା ଅଛି, ବହୁତ ପ୍ରସିଦ୍ଧ ଏଇଟା। ଆଉ ଏଇ ସମୟରେ କଟକରେ କେବଳ କଟକ ଲୋକ ନୁହଁ, ବାହାରୁ ବି ବହୁତ ଜଣ ଆସନ୍ତି, ସମାଗମ ହୁଏ ଏବଂ ଲୋକେ ଏଇ ପାର୍ବଣ ଋତୁକୁ ଉପଭୋଗ କରନ୍ତି। ଏହି ସମୟରେ ଅବକାରୀ ବିଭାଗର ଦାୟିତ୍ୱ ଟିକେ ଆହୁରି ବଢ଼ିଯାଏ, କାରଣ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ଯେଉଁ ଚୋରା ବେପାରୀମାନେ ଥାଆନ୍ତି, ସେମାନେ ଚେଷ୍ଟା କରନ୍ତି ତାଙ୍କର ବ୍ୟବସାୟକୁ ବଢ଼ାଇବା ପାଇଁ, ଯେମିତିକି ଚୋରା ମଦ ହେଲା ଏବଂ ଗଞ୍ଜେଇ, ବ୍ରାଉନ୍ ସୁଗର ଇତ୍ୟାଦି, ଯାହା ବି କଫ୍ ସିରପ୍, ଯେଉଁଟା ବି ଆମେ ନାର୍କୋଟିକ୍ସ ଆର୍ଟିକଲ କହୁଛୁ, narcotics drugs and psychotic substance ଆମେ କହୁଛୁ। ତ ଏଇ ପାର୍ବଣ ଋତୁକୁ କେମିତି ଲୋକେ ସୁରୁଖୁରୁରେ ଉପଭୋଗ କରିବେ, କୌଣସି ବାଧାବିଘ୍ନ ଆସିବ ନାହିଁ ତାଙ୍କର ଏଇ ଯେଉଁ ପାର୍ବଣ ଋତୁରେ, ତାକୁ ଦୃଷ୍ଟିରେ ରଖି ଅବକାରୀ ବିଭାଗ ତରଫରୁ ଆମର 26 ତାରିଖରୁ, ଆସନ୍ତା 26 ତାରିଖରୁ 5 ଅକ୍ଟୋବର ପର୍ଯ୍ୟନ୍ତ ଆମର 5ଟା କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ଯେଉଁଟାକି କଟକ ସହର ଉପରେ 2ଟା, ଗୋଟିଏ ଚୌଦ୍ୱାରରେ, ଗୋଟିଏ ସାଲେପୁରରେ, ଆଉ ଗୋଟେ କଣ୍ଟ୍ରୋଲ ରୁମ୍ ଖୋଲାଯାଉଛି ଆମର ଆଠଗଡ଼ ଏରିଆରେ। ଆଉ ଆମର ପାଖାପାଖି 60 ଜଣ କର୍ମଚାରୀ, ପାଖାପାଖି 60 ଜଣ କର୍ମଚାରୀ ଏଥିରେ ନିଯୁକ୍ତ ରହିବେ। ଆଉ ଆମର 2 ଜଣ ଡେପୁଟି ସୁପରିଟେଣ୍ଡେଣ୍ଟ ମାନେ ଅଛନ୍ତି, ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ତାର ତଦାରଖ କରିବେ ଏବଂ ପ୍ରତିଦିନ ଆମର ରେଡ୍ ହେବ ଏବଂ ରେଡ୍ରେ ସେମାନେ ରିପୋର୍ଟ ଆମକୁ ଜଣାଇବେ। ମୁଖ୍ୟ ଆମର ଟାର୍ଗେଟ ହେଉଛି ଯେ ଆଠଗଡ଼ ଏରିଆରେ ଆପଣମାନେ ଜାଣିଛନ୍ତି ଯେ ସେ ଏରିଆରେ ଆମର ଇଲିସିଟ୍ ଡିଷ୍ଟିଲେସନ୍ ହେଉଛି, ଚୋରାରେ ମଦ ପ୍ରସ୍ତୁତ ହେଉଛି ଏବଂ ଆଜି ମଧ୍ୟ ବି ଆମର ଆଠଗଡ଼ ଏରିଆରେ ରେଡ୍ ହେଇଥିଲା, ତିଗିରିଆ ଥାନା ଅଣ୍ଡରରେ ପଣସପାଟଣା ଏରିଆରେ ରେଡ୍ ହେଇଥିଲା। ଏବଂ ଯେଉଁ ଜାଗାରେ ଚୋରା ମଦ ପ୍ରସ୍ତୁତ ହୁଏ, ସେଇ ଜାଗାରେ ଯେଉଁ ତାଙ୍କର ଏଷ୍ଟାବ୍ଲିଶମେଣ୍ଟ ଅଛି ବା ଯେଉଁ ସେମାନେ ଘର କରିକି କରୁଛନ୍ତି, ସେଇଗୁଡ଼ାକୁ ଆଜି ଆମର ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ସେଠି ରେଡ୍ ହେଇଥିଲା ଏବଂ ସେଇଗୁଡ଼ାକୁ ଘର ଗୁଡ଼ାକୁ ଭାଙ୍ଗି ଦିଆଯାଇଛି ଆମର ବୁଲଡୋଜର ଲଗେଇକିରି ବା ଆମର ଜେସିବି ମେସିନ୍ ଲଗେଇକିରି। ଏଇଟା ଲାଷ୍ଟ ମନ୍ଥରେ ବି ଆମେ ଏଇ ଅପରେସନଟା କରିଥିଲୁ, ଏଇ ମନ୍ଥରେ ବି ଆମେ କରିଛୁ ଏବଂ ଆସନ୍ତା ପାର୍ବଣ ଋତୁକୁ ଆଖି ଆଗରେ ରଖିକିରି ଆମେ ଆମର ଷ୍ଟ୍ରାଟେଜି ତିଆରି କରିଛୁ। ଆମର ଅଫିସର ଏବଂ ଷ୍ଟାଫ ମାନେ ଭିନ୍ନ ଭିନ୍ନ ଜାଗାରେ, ଯେଉଁ ଜାଗାରେ ଆମର ଭଲନେରେବଲ୍ ପଏଣ୍ଟ ଅଛି, ସେଗୁଡ଼ାକୁ ସେମାନେ ବ୍ଲକ୍ କରିବେ, ଚେକ୍ କରିବେ, ସୋ that ବାହାରୁ କୌଣସି ଲିକର ଆସିପାରିବ ନାହିଁ। ଆଉ ଆମ ଇଣ୍ଟରନାଲି ଯେଉଁଟା ଆମର ଲିକର ଅଛି, ଯେଉଁଟା ଆମର ଜିଲ୍ଲା ଭିତରେ ପ୍ରସ୍ତୁତ ହେଉଛି, ତାକୁ ବି ଆମେ କୌଣସି ପ୍ରକାରେ ପାର୍ବଣ ଋତୁରେ କୌଣସି ଏରିଆକୁ ଆମେ ସପ୍ଲାଏ ହେବାକୁ ଦେବୁ ନାହିଁ। ଆଉ ଯଦି ଆବଶ୍ୟକତା ହୁଏ, ଆମେ ଏଇ ସନ୍ଦର୍ଭରେ ଆମେ ପୋଲିସ ବିଭାଗ ତରଫରୁ ବି ଆମକୁ ସହଯୋଗ ମିଳୁଛି ଏବଂ ଆମେ ତାଙ୍କର ବି ସହାୟତା ନେଇପାରିବୁ। ଏତଦ୍ ଭିନ୍ନ ଆମର ଜିଲ୍ଲାପାଳ ମହୋଦୟ ମଧ୍ୟ ଆମକୁ ଦାୟିତ୍ୱ ଦେଇ ଦେଇଛନ୍ତି ଯେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆପଣଙ୍କୁ ଯେତେବେଳେ ଦରକାର ଆପଣ ନେଇପାରିବେ।
ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି। ବର୍ତ୍ତମାନ ଗୋଟେ ଚର୍ଚ୍ଚା ହଉଛି, ଦେଖିଥିବେ କି ସରକାର କେମିତି କହିଦଉଛନ୍ତି ନୂଆ ମଦ ଦୋକାନ ଗୁଡ଼ିକ ଖୋଲିବ, ଗୋଟେ ଦିଗରେ ମଦ ବନ୍ଦ କରୁଛନ୍ତି, ପୁଣି ଖୋଲି, ଇଏ ଗୋଟେ କୋଉଠି ନା କୋଉଠି ଗୋଟେ କୌତୂହଳ ସୃଷ୍ଟି କରୁଛି। ପ୍ରକୃତରେ କ୍ଲାରିଫାଏ କରିବେ କି ଜିନିଷଟି କଣ ଅଛି? 70ଟି 72ଟି ମଦ
ଯୋଉ 70ଟା ଯୋଉ ଦୋକାନ ଖୋଲିବା କଥା କୁହାହେଇଛି, ସେଟା ଆକ୍ଚୁଆଲି ନୂଆ ମଦ ଦୋକାନ ନୁହଁ। ଯୋଉ ମଦ ଦୋକାନ ଗୁଡ଼ାକ ଆମର ଲଙ୍ଗ ଟାଇମ୍ ଅନସେଟଲ୍ଡ ହେଇକି ରହିଛି, ସେଇ ଦୋକାନ ଗୁଡ଼ାକୁ ଖୋଲିବା ପାଇଁ ବର୍ତ୍ତମାନ ସରକାର ଅନୁମତି ଦେଇଛନ୍ତି। ହଁ, ତା ଦେହରେ ତିନିଟା ନୂଆ ଅନ୍ ସପ୍ର ପ୍ରପୋଜାଲଟା ଅଛି, ଯୋଉଟାକି ଆମର ମାନ୍ୟବର ମନ୍ତ୍ରୀ ଦେଇଛନ୍ତି, ଆମର ଉତ୍ତର ରଖିଛନ୍ତି ବିଧାନସଭାରେ ପ୍ରଶ୍ନକାଳରେ। ତେଣୁ ନୂଆ ମଦ ଦୋକାନ ସେଟା ନୁହଁ, ଯୋଉଗୁଡ଼ାକ ବହୁତ ବର୍ଷ ଧରି ସେଟେଲ ହେଇପାରୁନାହିଁ, ସେ ଦୋକାନ ଗୁଡ଼ାକୁ ଖୋଲିବା ପାଇଁ ସରକାର ଆଉ ଥରେ ଆମକୁ ଅନୁମତି ଦେଇଛନ୍ତି।
ସାର୍, ଆଉ ଗୋଟେ କଥା, ଯେତେବେଳେ ପାର୍ବଣ ଆସେ, ସାଧାରଣତଃ କିଛି ଅସାଧୁ ପ୍ରକୃତିର ଲୋକ ସେ କଣ କରନ୍ତି ନା କିଛି ମଦ ଗଚ୍ଛିତ ରଖିବାକୁ ଚେଷ୍ଟା କରନ୍ତି। ଆପଣ ଜାଣିଥିବେ କି ଲୁଚେଇକି ରଖିଥିବେ, ବ୍ଲାକରେ ବିକ୍ରି କରିବେ, ଲୁଚେଇକି ରଖିଥିବେ, ମାନେ ସେ ଗୋଟେ କଳା ଯୋଉଟା କରନ୍ତି, ସେ ଦିଗ ଉପରେ କେମିତି ଧ୍ୟାନ ଦେଉଛ, ମାନେ ପ୍ରଚୁର ପରିମାଣରେ ଗଚ୍ଛିତ ରଖୁଛନ୍ତି?
ଆମର ଯେତେବେଳେ ପାର୍ବଣ ଋତୁ ଆସେ, ସେତେବେଳେ ନିହାତି ମଦର ଚାହିଦା ବଢ଼ିଯାଏ ଏବଂ ତାକୁ ଦୃଷ୍ଟିରେ ରଖି ଚୋରା ବେପାରୀମାନେ ବା ବୁଟଲେଗର ମାନେ ଯେଉଁମାନେ ଅଛନ୍ତି, ସେମାନେ ହୋର୍ଡ଼ିଂକୁ ରଖନ୍ତି ଏବଂ ହୋର୍ଡ଼ିଂକୁ ପ୍ରତିହତ କରିବା ପାଇଁ ଆମେ ଏଥର ଗୋଟେ ସ୍ୱତନ୍ତ୍ର ଷ୍ଟ୍ରାଟେଜି ଆମେ କରିଛୁ। ସେ ଷ୍ଟ୍ରାଟେଜି ତ ମୁଁ ବର୍ତ୍ତମାନ ଆପଣଙ୍କ ସହିତ କଥାବାର୍ତ୍ତାରେ ମୁଁ ଡିସକ୍ଲୋଜ୍ କରିବି ନାହିଁ, କିନ୍ତୁ ଆମେ ଚେଷ୍ଟା କରିବୁ ଯେ ସେ ହୋର୍ଡ଼ିଂକୁ ସମୂଳେ ନଷ୍ଟ କରିବା ପାଇଁ ଆଉ ଯେଉଁମାନେ ବି ସେଥିରେ ସଂଶ୍ଳିଷ୍ଟ ରହିବେ, ତାଙ୍କ ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଆଉ ଗୋଟେ କଥା, କିଛିଟା ଜାଗାରେ ଆମେ ଦେଖୁଛୁ ସ୍କୁଲ ପାଖରେ ମଦ ଦୋକାନ ରହୁଛି, ହସ୍ପିଟାଲ ପାଖରେ ମଦ ଦୋକାନ ରହୁଛି, ଏ ସବୁ ଜିନିଷ ଗୁଡା ପ୍ରତି କେମିତି କଣ ଧ୍ୟାନ ଦେବେ?
ଆମର ଯୋଉ ସ୍କୁଲ କିମ୍ବା କଲେଜ ହେଲା କିମ୍ବା କୌଣସି ହସ୍ପିଟାଲ ହେଲା, ଆମର ଏକ୍ସାଇଜ ଆକ୍ଟରେ ଯାହା ଆମର ପ୍ରୋଭିଜନ ଅଛି, ପ୍ରୋଭିଜନରେ ଆମର ଆକ୍ଚୁଆଲି ଲୋକେ ସମସ୍ତେ ଜାଣିବା ଦରକାର ଯେ ଆମର ଅଫ୍ ସପ୍ ଏବଂ ଅନ୍ ସପ୍ ଦୁଇଟା ଭେରାଇଟିର ଦୋକାନ ରହୁଛି। ଅନ୍ ସପ୍ଟା ହେଉଛି ଯେଉଁ ଜାଗାରେ ଲୋକେ ମଦ କିଣିବେ ଏବଂ ସେଠି ପିଇବାର ତାଙ୍କର ଅନୁମତି ଅଛି। ଆଉ ଅଫ୍ ସପ୍ ହେଲା ଯେଉଁ ଜାଗାରେ ଲୋକ କେବଳ କିଣିକିରି ନେଇପାରିବେ, ସେ ଜାଗାରେ ପିଇ ପାରିବେ ନାହିଁ। ତ ଯେଉଁ ଜାଗାରେ ଅଫ୍ ସପ୍ ଅଛି, ଅଫ୍ ସପ୍ ପାଇଁ ଆମର ଏଇ ସ୍କୁଲ, କଲେଜ କିମ୍ବା କୌଣସି ଧର୍ମାନୁଷ୍ଠାନର କୌଣସି ଯେଉଁ ରେଷ୍ଟ୍ରିକ୍ସନ୍ ଅଛି, ସେଇଟା ଅଫ୍ ସପ୍ ପାଇଁ ଲାଗୁ ହୁଏ ନାହିଁ। ଅନ୍ ସପ୍ ଯେଉଁ ଜାଗାରେ ଅଛି, ଅନ୍ ସପ୍ ପାଇଁ ସେଇଟା ଲାଗୁ ହୁଏ। କିନ୍ତୁ ଯେଉଁ ଆମର ଦୁଇଟା କ୍ଲଜ୍ ଅଛି ଯେ ଶିକ୍ଷାନୁଷ୍ଠାନ ହେଲା, ଧର୍ମାନୁଷ୍ଠାନ ହେଲା ବା ଅନ୍ୟ କୌଣସି ଆମର ଚିକିତ୍ସାଳୟ ସେ ଭିତରେ ଆସୁନାହିଁ। ଚିକିତ୍ସାଳୟ ସେଟା ଆମର ତା ଭିତରେ ବାର ନାହିଁ ସେତେ। ତ ଏହାକୁ ସରକାରଙ୍କର କ୍ଷମତା ଅଛି ଯେ ତାକୁ ସେ ସରକାର ରିଲାକ୍ସ କରିକି ସେ ଦୋକାନ ପାଆନ୍ତି। ତେଣୁ ଅଫ୍ ସପ୍ ଯଦି ପାଇଁ ଆପଣ କହିବେ, ତାହେଲେ ଅଫ୍ ସପ୍ ପାଇଁ ଏ ନିୟମଟା ଲାଗୁ ହେଉନାହିଁ।
ଶେଷ କଥା ରହିବ, କଣ କହିବା ପାଇଁ ଚାହିଁବେ ସେଇମାନଙ୍କୁ ଯୋଉମାନେ କଳାବଜାରୀ କରିବା ପାଇଁ ଇଚ୍ଛା ରଖିଛନ୍ତି ବା ସେଭଳି କିଛି ଗୋଟେ କରିବା ପାଇଁ ଇଚ୍ଛା ରଖିଛନ୍ତି, କଣ କହିବେ ଆମ ଅଧୀକ୍ଷକ ସେମାନଙ୍କୁ?
ଯେଉଁମାନେ କଳାବଜାରୀ କରିବା ପାଇଁ ଚିନ୍ତା କରୁଛନ୍ତି, ମୁଁ ତାଙ୍କୁ କହିବି ଯେ ସେମାନେ ଚିନ୍ତା କରିବା ବି ଛାଡ଼ି ଦିଅନ୍ତୁ ଏବଂ ସୁଧୁରି ଯାଆନ୍ତୁ। କାରଣ ଏଇ ପାର୍ବଣ ଋତୁରେ ଯଦି ସେମାନେ ଆମ ହାତରେ, ଆମ ହାବୁଡ଼ରେ ପଡ଼ିଯାଆନ୍ତି, ତାହେଲେ ସେମାନେ ଭାବିବେ ଯେ ଆମେ କାହିଁକି କଳାବଜାରୀ କରିବାକୁ ଯାଉଥିଲୁ। ଆଉ ଏଇ ସନ୍ଦର୍ଭରେ ମୁଁ ଆଉ ଗୋଟେ ବି ଜିନିଷ ଆପଣଙ୍କୁ କହିବାକୁ ଚାହେଁ ଯେ ଆମର ଯେଉଁ ପୂଜା କମିଟିର ଯେଉଁ ଆମର ଏସ୍ ଟିମ୍ ମେମ୍ବର ମାନେ ଅଛନ୍ତି, ତାଙ୍କୁ ବି ମୋର ଅନୁରୋଧ ରହିବ ଯେ ଯେତେବେଳେ ବି ସେମାନେ କୌଣସି ଏରିଆରେ ଦେଖୁଛନ୍ତି, କୌଣସି ପ୍ରକାର ଖବର ପାଉଛନ୍ତି, ତାହେଲେ ଆମର ଯେଉଁ ଓଆଇସି ମାନେ ଅଛନ୍ତି, ପାଞ୍ଚଟା ଯାକ କଣ୍ଟ୍ରୋଲ ରୁମ୍ର ଯେଉଁମାନେ ଓଆଇସି ଅଛନ୍ତି, ଆମେ ତାଙ୍କ ନମ୍ବର ବି ସେଠି ସେୟାର କରିବୁ। ଆଉ ସେମାନଙ୍କୁ ମୋର ଅନୁରୋଧ ରହିବ ଯେ କୌଣସି ଜାଗାରେ ବି ଅବକାରୀ ନିୟମ ଉଲ୍ଲଂଘନ ହେଲା ଭଳିଆ ଯଦି କୌଣସି ତାଙ୍କର ଆମେ ପାଇବେ ଖବର, ତାହେଲେ ଇମିଡ଼ିଏଟଲି ସେମାନେ ଆମକୁ ଜଣେଇବେ, ସୋ that ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବୁ। ଆଉ ଆମେ ଆଶା କରିବୁ ଯେ ଆମର ଐତିହାସିକ ସହର କଟକର ପାର୍ବଣ ଋତୁଟା ସମସ୍ତେ ନିଶାମୁକ୍ତ ଭାବରେ ପାଳନ କରିବେ ଏବଂ ତାକୁ ଭରପୁର ଉପଭୋଗ କରିବେ।
ନିଶ୍ଚିତ ଭାବରେ ଆମ ସହିତ ଥିଲେ ଅବକାରୀ ବିଭାଗର ଅଧୀକ୍ଷକ ଏବଂ ପୁରା ଚେତାବନୀ ମଧ୍ୟ ଦେଲେ କି ଯେଉଁମାନେ ଚିନ୍ତା କରୁଛନ୍ତି ଏଇଭଳି ଭାବରେ କାର୍ଯ୍ୟକ୍ରମ କିଛି କରିବା ପାଇଁ, ସୁଧୁରି ଯାଆନ୍ତୁ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଯଦି ଆପଣଙ୍କ ଅଞ୍ଚଳରେ ଆପଣ ସେଭଳି କିଛି ଅବକାରୀ ବିଭାଗ ନିୟମର ଉଲ୍ଲଂଘନ ଦେଖୁଛନ୍ତି, ତେବେ ସାର୍ ଯେମିତି କହିଲେ ଗୋଟେ ନମ୍ବର ସେୟାର ହେବ, ସେ ନମ୍ବରରେ ମଧ୍ୟ ଆପଣମାନେ କହିପାରିବେ। ତେବେ ଦଶହରା ପାଇଁ ଅବକାରୀ ବିଭାଗ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ଏବଂ ଗୋଟେ ନିଶାମୁକ୍ତ ପରିବେଶଟେ ତିଆରି କରିବା ପାଇଁ, ନିଶାମୁକ୍ତ ପାର୍ବଣଟେ ତିଆରି କରିବା ପାଇଁ ଅବକାରୀ ବିଭାଗ ଗୋଟେ ସ୍ୱତନ୍ତ୍ର ଟିମ୍ ଗଢ଼ି ଅଣ୍ଟା ଭିଡ଼ିଛି। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।